କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନିରୀହ ଆଦିବାସୀ। ଟାଟା ପାୱାର କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକର କାଲଦାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁର୍ତ୍ତି ଗ୍ରାମରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରିଥିଲେ ସମାଜସେବୀ ଲଳିତ ନାରାୟଣ ମାଡ଼କାମୀ, କାଲଦାପାଲି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ଶ୍ରୀ ଦୁଲ୍ଲା ମାଡ଼କାମୀ, ମେମ୍ବର ରାମା ମାଡ଼କାମୀ ଏବଂ ଗ୍ରାମର ମୂଳିଆ ଶ୍ରୀ ମୁୟା ମାଡ଼କାମୀ। ଗ୍ରାମବାସୀଙ୍କ କହିବା ଅନୁସାରେ 2011 ମସିହାରେ ବିପିଏଲ୍ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା ଏବଂ କୁହାଯାଇଥିଲା ବିଦ୍ୟୁତ୍ ବିଲ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସେହି ଟଙ୍କା ଆଉଟଷ୍ଟାଣ୍ଡିଂ ଭାବରେ ଆସୁଛି। ଟଙ୍କା ନ ବାନ୍ଧିଲେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ ବୋଲି ଟାଟା ପାୱାର କର୍ମଚାରୀମାନେ ଧମକ ଦେଉଛନ୍ତି। ଆଦିବାସୀମାନଙ୍କ କହିବା ଅନୁସାରେ ସେମାନେ ସମସ୍ତେ ଦରିଦ୍ର ସୀମାରେଖା ତଳେ ବସବାସ କରିବା ଲୋକ। ଯଦି ସେମାନଙ୍କୁ ଏହି ବିଦ୍ୟୁତ୍ ବିଲ୍ ପଇଠ କରିବାକୁ ପଡ଼ିବ, ତାହେଲେ ସେମାନଙ୍କୁ ଜାଗା ଜମି ବିକ୍ରି କରିବାକୁ ପଡ଼ିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ପୋଲିସକୁ ଦେଖି ଲୋକମାନେ ଯେତିକି ଡରୁଛନ୍ତି, ତାଠାରୁ ଅଧିକ ଡରୁଛନ୍ତି ଟାଟା ପାୱାର କର୍ମଚାରୀଙ୍କୁ ଦେଖି। ଏହି ବିଦ୍ୟୁତ୍ ବିଲ୍ ପଇଠ ତଥ୍ୟ ଉପରେ ସମାଜସେବୀ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ କହିଛନ୍ତି ଯେ ଏହା ଉପରେ ପ୍ରଶାସନିକ ଦୃଷ୍ଟି ଆକର୍ଷଣର ନିହାତି ଆବଶ୍ୟକତା ରହିଛି, ନହେଲେ ଏହାର ସମାଧାନ ଅସମ୍ଭବ ଏବଂ ନିରୀହ ଆଦିବାସୀ ଟାଟା ପାୱାର କର୍ମଚାରୀମାନଙ୍କର ଶୋଷଣର ଶିକାର ହୋଇ ଚାଲିଥିବେ। ଏହି ବିଦ୍ୟୁତ୍ ବିଲ୍ ସମସ୍ୟା ଖାଲି ପଡ଼ିଆ ବ୍ଲକର ନୁହେଁ, ବରଂ ଏହା ସାରା ମାଲକାନଗିରି ଜିଲ୍ଲାର ଅଧିବାସୀଙ୍କର ବୋଲି ଶ୍ରୀ ମାଡ଼କାମୀ କହିଛନ୍ତି।
ମୁଁ ଶ୍ରୀ ଲଳିତ ନାରାୟଣ ମାଡ଼କାମୀ। ମୁଁ ଯେଉଁ ଆମର ଦଣ୍ଡକାରଣ୍ୟ ଲିବରେସନ୍ ଅର୍ଗାନାଇଜେସନର ଅଲ୍ ଇଣ୍ଡିଆର ନ୍ୟାସନାଲ୍ ସେକ୍ରେଟାରୀ ଅଛି। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶାର ମଧ୍ୟ ମୁଁ ରାଜ୍ୟ ସଭାପତି ଏବଂ ତତ୍ ସଙ୍ଗେ ସଙ୍ଗେ ଅଭିଭୂତ କୋରାପୁଟ ଜିଲ୍ଲା, ଯେଉଁଟାକି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ମୁଁ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ମଧ୍ୟ ମୁଁ ତା'ର ଅଧ୍ୟକ୍ଷ ଅଛି।
ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରିସିଟି ପାଇଁ ଆଜି ଏକତ୍ରିତ ହେଇଛନ୍ତି ଗ୍ରାମବାସୀମାନେ, ଏହାର କାରଣ କ'ଣ? କ'ଣ ଅସୁବିଧା?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଯେଉଁଟାକି Integrated Tribal Development Agency area। ଏଠି ଏ ଜିଲ୍ଲା ଗୁଡ଼ିକ ହେଉଛି 80% ଲୋକ ଆମର ଟ୍ରାଇବାଲ୍ ଆଦିବାସୀମାନେ ବସବାସ କରୁଛନ୍ତି। ଆଉ ଆଜି ଦେଖନ୍ତୁ, ମୁଁ କୁର୍ତ୍ତିକୁ ଆସିଥିଲି, ଯେଉଁଟାକି ପଡ଼ିଆ ବ୍ଲକ ଅଧୀନସ୍ଥ କାଲଦାପାଲି ଜିପି, ଯେଉଁଟାକି ଆମର ମାଲକାନଗିରି ଜିଲ୍ଲା। ଏଠି ମାନେ ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ଏଇ ଜିଲ୍ଲାରେ ଚାଲିଛି। ଆଉ ସ୍ପେଶାଲି ଆଜି ଯେଉଁ ଆସିଥିଲି, ଯେଉଁ କୁର୍ତ୍ତିରେ ଆମର ଏଇ ଲୋକମାନେ ଯେଉଁମାନେ କି ଏଇ ଆମର ଏଇ ଗାଁଟି ହେଉଛି ଟୋଟାଲି ଛତିଶଗଡ଼ ବର୍ଡ଼ରକୁ ଲାଗିକିରି ଅଛି କୁର୍ତ୍ତି ଗାଁଟି। ସେ ଭାଇମାନେ ମୋତେ ସେମାନଙ୍କର ସମସ୍ୟା ନେଇ ମୋତେ ଡାକିଥିଲେ। ଆଉ ସେ ସମସ୍ୟାଟି ହେଲା ଯେ ଇଲେକ୍ଟ୍ରିକ୍ ସମସ୍ୟା। ଦେଖନ୍ତୁ, ସେମାନେ ଯାହା କହିଲେ ବି ତାଙ୍କର ଯେଉଁ ଗ୍ରିଭେନ୍ସଟା ମୋତେ ଦେଲେ ବି ସବୁ ଡିଟେଲ୍ ଦେଖୁଥିଲି। ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ିକ ଜଣ ଜଣଙ୍କର 40,000, କାହାର 30,000, କାହାର 12,000, କାହାର ଏମିତି ମାନେ ଦରକାର ପଡ଼ିଲା ଅନଲିମିଟେଡ଼ ଟାଇପ୍ର, ଯେଉଁଟାକି ସେମାନଙ୍କର ସକ୍ଷମ ନୁହଁ, ସେମାନେ ବାନ୍ଧି ପାରିବେ ନାହିଁ। ଟାଟା କମ୍ପାନୀ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି ଆଉ ଜବରଦସ୍ତ ମଧ୍ୟ ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଆମର ଯେଉଁ ଲୋକମାନେ ଯେଉଁ କହିଲେ, ମୋତେ କହୁଥିଲେ, ଆଜ୍ଞା, ଆମର ପୋଲିସ ପ୍ରତି ଏତେ ଭୟ ନାହିଁ, କିନ୍ତୁ ଟାଟା କମ୍ପାନୀ ପ୍ରତି ଭୟ। ତାହେଲେ ମୁଁ ଏଠି ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହୁଁଛି, ତାହେଲେ ଏ ଟାଟା କମ୍ପାନୀ ତାର ଯେଉଁ ମନମୁଖୀ ଯେଉଁ ଚଲେଇଛି, ତାହେଲେ ସେ ସମ୍ବିଧାନ ପ୍ରକାରରେ ଚାଲିଛି ନା ଅସମ୍ବିଧାନ ପାଖରେ ଚାଲିଛି? ଯେହେତୁ ଆମ ଲୋକମାନେ ତ ନିଜେ କହୁଛନ୍ତି ନା ପ୍ରଶାସନ ତ ଠିକ୍ ଭାବରେ ଚାଲିଛି, ପ୍ରଶାସନ ପ୍ରତି ଆମର ଭୟ ନାହିଁ, କିନ୍ତୁ ଟାଟା କମ୍ପାନୀ ପ୍ରତି ଭୟ। ତାହେଲେ ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି, ତାହେଲେ ଟାଟା କମ୍ପାନୀ କେଉଁ ଟାଇପ୍ର ଏଠି କାର୍ଯ୍ୟ କରୁଛି ଏଇ ଫିଫ୍ଥ ଏରିଆ ଗୁଡ଼ିକରେ? ଆଉ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଏତେ ଏତେ ବର୍ତ୍ତମାନ ଲୋକଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ିକ, ସେମାନେ ପଇସା ବାନ୍ଧିବା ପାଇଁ ଆପଣମାନେ କହୁଛନ୍ତି, ସେମାନଙ୍କର ଆଜି ସେମାନଙ୍କର ମାନେ ଅନ୍ୟ କୌଣସି ଇନକମ୍ ସୋର୍ସ ନାହିଁ। ସେମାନେ ଚାଷ ଉପରେ ନିର୍ଭର। ଏବେ ବର୍ତ୍ତମାନ ସିଜନ୍ ଆସିଲା, ସେମାନେ ମଉଲ ଗୋଟେଇକିରି ସେମାନେ ପେଟ ପୋଷଣ କରୁଛନ୍ତି, ଯାଇକିରି କରୁଛନ୍ତି, କିନ୍ତୁ ବାକି ଜିନିଷ କିଛି ନାହିଁ। ଏଠି ଟୋଟାଲି ଅନଡେଭଲପମେଣ୍ଟ, ଏମାନଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଆଉ ଗୋଟେ ଜିନିଷ ମୁଇଁ କହିବାକୁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଗୋଟେ ଜିନିଷ ମୁଇଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆଜି ଯେ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଗୁଡ଼ିଏ ପାୱାର ହାଉସ୍ ତିଆରି ହେଇଛି, ସେ ସମସ୍ତ ଜମି, ଯେଉଁ ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ କରାଯାଇଛି, ସେ ଜମି ଗୁଡ଼ିକ ସବୁ ହେଉଛି ଆମର ଆଦିବାସୀମାନଙ୍କର ଜମି। ଆଜି ପାୱାର ହାଉସ୍ ତିଆରି ହେଇଛି, ଆଜି ଡ୍ୟାମ୍ ତିଆରି ହେଇଛି, ଆଜି ଆମ ଲୋକଙ୍କର ଜମି। ଆଜି ଯଦି ପାୱାର ହାଉସ୍ ତିଆରି ହେଇଛି, ସେସବୁ ଜମି ଆମ ଲୋକଙ୍କର ଜମି। ଆଜି ଇଲେକ୍ଟ୍ରିକ୍ ବିଦ୍ୟୁତ ଉତ୍ପତ୍ତି ହେଉଛି, ସେଇ ସବୁ ଆମ ଲୋକମାନଙ୍କର ଜମି। ଆଜି ଆମ ଲୋକମାନେ ଦେଖନ୍ତୁ, ଦେଶର ଭଲ ଉଦ୍ଦେଶ୍ୟ ନେଇକରି ସେମାନଙ୍କର ଜମି ଗୁଡ଼ିକ ମଧ୍ୟ ତ୍ୟାଗ କରି ଆଜି ବିଜୁଳି ଉତ୍ପତ୍ତି ହେଲା। ବିଜୁଳି ଉତ୍ପତ୍ତି ହେବା ଫଳରେ ଆଜି ଅନ୍ୟ ରାଜ୍ୟ ଗୁଡ଼ିକରେ କି ଏଠିକାର କରେଣ୍ଟ ଗୁଡ଼ିକ ଯାଇକି ଲୋକ ଫ୍ରିରେ ପାଉଛନ୍ତି, କିନ୍ତୁ ଏଠି ଯେଉଁମାନଙ୍କର ଜମି ଯାଇଛି, ଏଠି ଆମର ଆଦିବାସୀମାନେ ଆଜି ସେମାନଙ୍କୁ ଫ୍ରି କରେଣ୍ଟ ତ ଦେଇପାରୁନାହାନ୍ତି, କିନ୍ତୁ।
ସେମାନଙ୍କୁ ପଇସା ଏତେ ଏତେ ପଇଠ କରିବାକୁ ପଡ଼ୁଛି। ଏଇଟା ହେଉଛି ଦୁଃଖର ବିଷୟ।
ଶେଷରେ ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହିଁବେ?
ଶେଷରେ ମୁଁ ଜିଲ୍ଲା ପ୍ରଶାସନକୁ ଗୋଟେ ଜିନିଷ ଅନୁରୋଧ କରୁଛି, ଆଉ ମୋର ନିଶ୍ଚିତ ଜିଲ୍ଲା ପ୍ରଶାସନ ପ୍ରତି ମୋର ବିଶ୍ୱାସ, ଯେହେତୁ ଆମେ ସର୍ବଦା ଡେମୋକ୍ରେସି, ଗଣତନ୍ତ୍ର ଆଉ ସମ୍ବିଧାନକୁ ଆମେ ବିଶ୍ୱାସ କରୁ, ତେଣୁକରି ମୁଁ ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସାର୍, ଏଇଟା ନିହାତି ଆପଣଙ୍କ ଦ୍ୱାରା ହେଇପାରିବ। ଆର ଉପରେ ନିହାତି ଏ ଟାଟା କମ୍ପାନୀ ଯେଉଁ ଟାଇପ୍ର ଏଇ ଟାଇପ୍ର ସବୁ କାମ କରୁଛି, ଲୋକ ଯେଉଁ ଗ୍ରିଭେନ୍ସ ଅଛି, ଏହାର ଇନଭେଷ୍ଟିଗେସନ୍ ଭିତରେ ନିହାତି ଆଣିବା ଦରକାର ଅଛି। ଆଉ ଯେଉଁମାନେ ବି ଏଇ ଟାଇପ୍ର କଲେକ୍ସନ୍ କରୁଛନ୍ତି, ଇଲିଗାଲ୍ କଲେକ୍ସନ୍ ଯାକ ବି କରୁଛନ୍ତି, ଆଉ ଯେ ମାନେ ଯେତେବେଳେ ଯଦି ଅଧିକ ଅଧିକ ତାଙ୍କର ଆଉଟଷ୍ଟାଣ୍ଡିଂ ପଇସା ଯେ କୌଣସି ଆୱାରନେସ୍ ଲୋକଙ୍କୁ କିଛି କରନ୍ତି, ସାଡ଼େ ଆସିକି ସେମାନଙ୍କ କରେଣ୍ଟ କାଟିଦେବୁ, ଏଇଟା କାଟି, ଯେଉଁ ଭୟଭୀତ ଦେଖାଉଛନ୍ତି, ସେଗୁଡ଼ିକ କେମିତି ଭୟଭୀତ ଯେମିତି ଟାଟା କମ୍ପାନୀ ନ କରିପାରେ, ଏଥି ନିମନ୍ତେ ଆପଣ ଟିକେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ ରହିଲା।
ମୋ ନାଁ ଆଶିଷ କୁମାର ମାଡ଼କାନ, ଖୁର୍ତ୍ତି ଗାଁର।
ଆଚ୍ଛା, ଆଜି ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ଅସୁବିଧା ଆପଣ ଭୋଗୁଛନ୍ତି, କି ଅସୁବିଧା ସବୁ ଆପଣମାନଙ୍କର ଅଛି?
ଆମର ବହୁତ ପରିସ୍ଥିତି ଅଛି ଆଜ୍ଞା। କରେଣ୍ଟ ଯୋଗୁଁ ଆମେ ବଞ୍ଚି ପାରୁନୁ। ହେଲେ କରେଣ୍ଟ ବାଲା ଆସିକି ଆମର କରେଣ୍ଟ କାଟିଦେବୁ କହୁଛନ୍ତି।
କାହିଁକି ଆପଣମାନେ ବିଲ୍ ବାନ୍ଧୁନାହାନ୍ତି?
ଆଜ୍ଞା, ଆମର ବିଲ୍ କଣ୍ଟିନ୍ୟୁ ବାନ୍ଧୁଛି ଆଜ୍ଞା। ଯାହା ମାସକୁ ଯେତିକି ଆସୁଛି, 200 ଟଙ୍କା, 150 ଟଙ୍କା ଯାହା ଅଛି, ସେଇଟା ବାନ୍ଧୁଛି ଆଜ୍ଞା। ଆମର ଯେଉଁଟା ଆଉଟଷ୍ଟାଣ୍ଡିଂ ଦେଖାଉଛନ୍ତି, 2 ବର୍ଷ ଆସିକି ତୁମର ଆଉଟଷ୍ଟାଣ୍ଡିଂ ଅଛି 30,000, 40,000, ସେଇଟା ବାନ୍ଧନ୍ତୁ, ନହେଲେ କାଟିଦେବି ବୋଲୁଛନ୍ତି। ଆମେ ସେ ପଇସା ଏବେ କେଉଁଠୁ ବାନ୍ଧିବୁ ଆଜ୍ଞା? ଏତେ ଏତେ ଆଉଟଷ୍ଟାଣ୍ଡିଂ ଦେଖାଇଲେ ଆଜ୍ଞା, 1000 2000 କଥା ଅଲଗା, ସେ 40,000, 50,000, 30,000।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ଯେଉଁ ପଇସା ଆଉଟଷ୍ଟାଣ୍ଡିଂଟା ମୁକ୍ତ ହେଲେ ଆଜ୍ଞା ଆମେ ବଞ୍ଚିବୁ, ନହେଲେ ଆମର ଜମି ବିକିଲେ ବି ସେ ପଇସା ସୁଝେଇ ପାରିବୁ।
ଆମର କରେଣ୍ଟ ବିଲ୍ ଏକା ବେଶୀ, ଓଇ ବିଲ୍ ଏକା ବେଶୀ ଆଉଛି, ସେଟା ପ୍ରୋବ୍ଲେମ୍ ପାଇଁ କହୁଛନ୍ତି।
କେତେ ଆସିଛି କରେଣ୍ଟ ବିଲ୍ ଆପଣଙ୍କର?
ଆମର କେତେ 35 ନା କେତେ ଆଉଛି।
45।
45।
ଆଚ୍ଛା, ଆପଣ କ'ଣ କ'ଣ ଜଳାଉଛନ୍ତି, କ'ଣ କ'ଣ?
ଖାଲି ବାହାରେ ଏକା ଲାଇଟ୍ ଏକା ଅଛି, ଭିତରେ ଗୋଟେ ଲାଇଟ୍, ପଙ୍ଖା, ସେତିକି ଏକା ଅଛି, ଆହୁରି କିଛି ନାହିଁ।
ଆପଣ ମଝିରେ ବିଲ୍ ବାନ୍ଧୁଛନ୍ତି?
ବାନ୍ଧୁଛନ୍ତି ଆଜ୍ଞା।
ଠିକ୍ ଅଛି।
ହଁ।
ଏବେ ଆପଣ ସରକାରଙ୍କୁ କ'ଣ କହିବେ?
କ'ଣ କହିବି କି ନା ସେ ବିଲ୍ କେମିତି ସେମିତି ବେଶୀ ଯାଉଛି ସେଟା କହୁଛନ୍ତି ସେମାନେ। କ'ଣ କହିବା ଆଉ ମୁଇଁ।
ହଉ।
ହଉ।
ମୋର କରେଣ୍ଟ ଲଗାଇକି 2 ବର୍ଷ ହେଉଛି। 2 ବର୍ଷ ଭିତରେ ଆଉ 20,000 ଆସିଲା। ସେଇଟା ମୁଁ ଜାଣିପାରିବନି କେମିତି ଆସିଲା, ସେଇଟା ମୁଁ ବୁଝିପାରୁନି। ସେଇଟା ବି ମୁଁ ସେ କାଲି ଆସିକି ମୋତେ କହିଲା କି ସେଇଟା ପଇସା ବାନ୍ଧ। ମୁଁ କେଉଁଠୁ ବାନ୍ଧିବି ସେଇଟା ମୁଁ ବୁଝିପାରୁନାହିଁ। ମୁଁ ତ ଆଉ ସେଇଟା ବାନ୍ଧିବାକୁ ପଡ଼ିଲେ ଜମି ମାତ୍ର ବିକିଲେ କିନ୍ତୁ ସେଇଟା ବାନ୍ଧି ପାରିବ ନାହିଁ।
ଆପଣ କ'ଣ ଜଳାଉଛନ୍ତି, କ'ଣ କ'ଣ ଚଲାଉଛନ୍ତି ଆପଣଙ୍କର?
ଆଜ୍ଞା, ଦୁଇଟା ବଲ୍ବ ଆକା, ସେଠିକି ଆକା ଗୋଟେ ମୋବାଇଲ ଆକା, ସେତିକି ମୋର।
ଆଉ କିଛି ଲାଗେ?
ଆଉ କିଛି ନାହିଁ ଆଜ୍ଞା।
ଏବେ ଆପଣ ପ୍ରଶାସନକୁ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ମୁଁ କହୁଛି କି ସେଇଟା କହୁଥିଲି କି
ବିଲ୍ଟା
ସେଇଟା ମୋର ବିଲ୍ ଅଛି, ସେଇଟା କେମିତି ହେଲେ ବି ସେଇଟା ଏମିତି ଅଛି, ସେଇଠି ପରେ ସେଇଠି ଦେଖିବାକୁ ପଡ଼ିବ।
ଏହାକୁ ନେଇ ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ ଟାଟା ପାୱାର କର୍ମଚାରୀଙ୍କ ବିରୋଧରେ ଅସନ୍ତୋଷ ସୃଷ୍ଟି ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ବିଲ୍ ବିଷୟରେ ଲୋକମାନଙ୍କ ଅଭିଯୋଗ ନେଇ କାଲିମେଳା ବିଦ୍ୟୁତ୍ ଜେଇଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।